ଆଜି ପୁଣି ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ମାରାଥନ ପ୍ରଚାର। ଚାରୋଟି ସ୍ଥାନରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। କିଛି ସମୟ ପରେ ସମ୍ବଲପୁର ଏବଂ ପରେ କେନ୍ଦୁଝର, ପରଜଙ୍ଗ ଏବଂ ନୟାଗଡ଼ରେ ଜନସଭା। ସାମିଲ ହେବେ ରାଜ୍ୟ ବିଜେପିର ବହୁ ହେଭିୱେଟ୍ ନେତା।
ଜଗନ୍ନାଥଙ୍କ ସମ୍ପର୍କରେ ଭୁଲବଶତଃ ପାଟିରୁ ବାହାରି ଯାଇଥିବା ଶବ୍ଦ ପାଇଁ ପଶ୍ଚାତାପ ସହ 3 ଦିନ ଉପବାସ ରଖିବେ ସମ୍ବିତ ପାତ୍ର। ନିଜର ଭୁଲ ମନ୍ତବ୍ୟ ପାଇଁ ସୋସିଆଲ ମିଡିଆ ଯୋଗେ ମାଗିଲେ କ୍ଷମା। ସମ୍ବିତଙ୍କ କଥାକୁ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କଂଗ୍ରେସ ସଭାପତି ଖଡ଼ଗେ।
ଓଡ଼ିଶାରେ ସରିଲା 24 ମହାସଂଗ୍ରାମର ଦ୍ୱିତୀୟ ଦଫା ଲଢ଼େଇ। ଏଥର 67.59%ର ମତଦାନ। ଭୋଟ ସରୁ ସରୁ ଅଙ୍କ କଷା। ବିଜେପି କହିଲା, ଆମେ ଜିତିବୁ 5ରୁ 5 ସାଂସଦ ଏବଂ 25 ବିଧାନସଭା ଆସନ। 30 ବିଧାନସଭା ଆସନରେ ବିଜୟୀ ହେବା ନେଇ ବିଜେଡିର ଦାବି।
ରାଜ୍ୟକୁ ଭିଜାଇବ ଲଘୁଚାପ ବର୍ଷା। ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 24 ବେଳକୁ ଘନୀଭୂତ ହୋଇ ନେବ ଅବପାତର ରୂପ। 25 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି।
ଆଜି ଭୁବନେଶ୍ୱରରେ ଶୂନ୍ୟ ଛାୟା ଦିବସ। ଦିନ 11:43ରେ ଦିଶିବନି ନିଜ ଛାଇ। ବର୍ଷକରେ 2 ଦିନ ସଂଗଠିତ ହୁଏ ଏହି ଦିବସ। କିଛି ସମୟ ପାଇଁ ଠିକ୍ ମୁଣ୍ଡ ଉପରେ ରହିଥାନ୍ତି ସୂର୍ଯ୍ୟ। କାଲି କଟକରେ ଦେଖାଯିବ ଜିରୋ ସ୍ୟାଡୋ ଡେ।
ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତୁମ୍ବରେ ଅଖ ସଂଯୋଗ ପାଇଁ ପନ୍ଦାରିଗାଡ଼ ଖୋଦେଇ କାମ ଆରମ୍ଭ। ଗତକାଲି ରଥଖଳାରେ ତିନି ରଥର 42ଟି ତୁମ୍ବରେ 16 ଯୋଡ଼ା ବେନ୍ଧ କାର୍ଯ୍ୟ ଶେଷ ହୋଇଛି।